ଆଉ ବ୍ୟସ୍ତ ହେବା ଦରକାର ନାହିଁ। ଏଇ ତ ସୋହିନୀ ଆସିଲାଣି।
ସୋହିନୀ, ଯିବା?
ମତେ ଆଉ 5 ମିନିଟ୍ ଦରକାର।
5 ମିନିଟ୍ ଦରକାର ମାନେ କ'ଣ ପାଇଁ? ମାନେ ଆହୁରି ମେକଅପ୍ ଫେକଅପ୍ ହବ ନା କ'ଣ? ଆମେ ହସ୍ପିଟାଲ ଯାଉଛେ ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ, କୋଉ ମ୍ୟାରେଜ ପାର୍ଟିରେ ଯାଉନି ଯେ ତମେ ଏଠି ସଜ ହେଇକି ଆସିବ।
ମୁଁ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ମତେ ଏକଥା ଭଲରେ ଜଣାଅଛି। ଦୟାକରି ମୋ ଆଗରେ କେହି କିଛି ରଙ୍ଗ ଦେଖାଅନି। ମୁଁ କହିଲି 5 ମିନିଟ୍ ମାନେ 5 ମିନିଟ୍।
ସୋହିନୀ, ସୋହିନୀ। Oh my devil, ଏମାନେ ସମସ୍ତେ ଏଇଠି ଅଛନ୍ତି। ଏବେ ମୁଁ କ'ଣ କରିବି?
ହେ ଭଗବାନ, ଏ ସମୟରେ ଆଳି ଆଣ୍ଟି ଘରକୁ ଆସିଲେଣି ମାନେ ଘର ଲୋକ କ'ଣ ନାହିଁ କ'ଣ ଭାବି ଦେଇଥିବେ। କାହିଁ ସେମାନେ ଆଉ ଏକଥା ଭାବିବେନି ତ ମୁଁ ଆଳି ଆଣ୍ଟିଙ୍କୁ ଅପେକ୍ଷା କରିଥିଲି ଆଉ ୟା ପଛରେ ଆମର କିଛି ପ୍ଲାନ୍ ଥିଲା। ଯେମିତି ବି ହଉ ମତେ ଆଳି ଆଣ୍ଟିଙ୍କ ଠାରୁ ସେ କିଟ୍ଟା ନେବାକୁ ପଡ଼ିବ। ଆଳି ଆଣ୍ଟି, ତମେ ସକାଳୁ ସକାଳୁ ବାପା ଆଉ ବଡ଼ ବାପାଙ୍କୁ ହସ୍ପିଟାଲ ଭେଟିବାକୁ ଯାଇଥିଲ। ମୁଁ ତ କେବଳ ତମରି ପାଇଁ ହିଁ ଅପେକ୍ଷା କରିଥିଲି। ତମେ ଆସି ମତେ ବାପା ଆଉ ବଡ଼ ବାପାଙ୍କ ଖବର ଦେଲେ ମୁଁ ଘରୁ ବାହାରିବି। ବାପା ଆଉ ବଡ଼ ବାପାଙ୍କ ଖବର ନ ନେଇ ମୁଁ କେମିତି ଘରୁ ବାହାରି ପାରିଥାନ୍ତି ଯେ?
ହଁ, ଆକ୍ଚୁଆଲି ମୁଁ ମୋ ଦୁଇ ଭାଇଙ୍କ ପାଇଁ ବହୁତ ଟେନସନରେ ଥିଲି କାଲିଠୁ। ମୁଁ ସେଥିପାଇଁ ରାତିରେ ଠିକ୍ସେ ଶୋଇବି ନାହିଁ। ସକାଳୁ ଉଠିକି ମୁଁ ହସ୍ପିଟାଲ ଚାଲିଗଲି ଆଉ ସେଠିକି ଗଲା ପରେ ଜଣାପଡ଼ିଲା ଯେ କି ଦି ଭାଇଙ୍କ କଣ୍ଡିସନ ଟିକେ ଠିକ୍ ଅଛି। ଡକ୍ଟର କହିଲେ ମୁକ୍ତେଶ୍ୱର ଭାଇ ଏବେ ଟିକେ କଡ଼ ଲେଉଟୁଛନ୍ତି, ବଟ୍ ବ୍ରୋ ତ ଏପର୍ଯ୍ୟନ୍ତ ମୁଭମେଣ୍ଟ ବି ଷ୍ଟାର୍ଟ କରିନାହାନ୍ତି। ହେଲେ ସେ ଧୀରେ ଧୀରେ ଇମ୍ପ୍ରୁଭ୍ କରିବେ, କେଜାଣି କେତେ ଦିନ ଲାଗିବ କିଛି ବି ଜଣା ନାହିଁ।
ଯଦି ତମର ହସ୍ପିଟାଲ ଯିବାର ଥିଲା ତାହେଲେ ଘରେ କାହାକୁ ବି ଜଣେଇ ପାରିଥାନ୍ତ। ଆମେ ସାଙ୍ଗ ହେଇକି ଯାଇପାରିଥାନ୍ତେ। ଘର ଲୋକଙ୍କ ସହ ତମେ ସାଙ୍ଗ ହେଇ ଯାଇପାରିଥାନ୍ତ।
କାଇଁ, ମୁଁ କ'ଣ କୋଉ କ୍ଷୀରଖିଆ ଛୋଟ ପିଲା ହେଇଛି କି କାହାକୁ ନା କାହାକୁ ସାଙ୍ଗରେ ନେଇକି ଯିବି? ମୋ ଘର, ମୋ ନିଷ୍ପତ୍ତି, ମୋ ଭାଇ। ସୋହିନୀ, ଚାଲ ମୋ ସାଙ୍ଗରେ। ଏମାନଙ୍କ ସାମ୍ନାରେ ତୋତେ କିଛି ବି କହିପାରିବିନି। ଚାଲ ସୋହିନୀ। ସାନ ଭାଇ ବ୍ରୋଙ୍କ ପାଇଁ ତୁ ବି ବ୍ୟସ୍ତ ହଉଥିଲୁ। ମୋଠୁ ଶୁଣି ସାରିଲା ପରେ ତୁ ହସ୍ପିଟାଲ ଚାଲିଯିବୁ। ଚାଲ।
ଆଳି ପିଇସି କହିଲେ ନା ବାପା ବଡ଼ ବାପା ଭଲ ଅଛନ୍ତି ବୋଲି। ୟା ପରେ ତମର ଆଉ ବେଶୀ ଖବର ନା କିଛି ବି ଦରକାର ନାହିଁ। ଚୁପଚାପ ମସ୍ତ ହସ୍ପିଟାଲ ଚାଲ।
ଆରେ ମୁଁ କେବଳ ସେମାନଙ୍କ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛି।
ଜାଣିବା ଦରକାର ନାହିଁ କହିଲି ବା। ମାମା ରାଜୁ ସେଇଠି ଅଛନ୍ତି, ସେମାନେ ତାଙ୍କ ଯତ୍ନ ନେଇପାରିବେ, ସେମାନେ ତାକୁ ଦେଖୁଛନ୍ତି। ଆଉ ସେମିତିରେ ବି ଆମ ଘର ଲୋକଙ୍କ ପାଖରେ ଖବର ଅଛି ଯେ ସେମାନଙ୍କ ଅବସ୍ଥା ଏବେ ବହୁତ ଭଲ ଅଛି।
କିନ୍ତୁ
କିନ୍ତୁ ବି ତ କିଛି ଦରକାର ନାହିଁ ବା କହିଲି। ବାବା ବଡ଼ ବାପା ହସ୍ପିଟାଲରେ ଅଛନ୍ତି ଆଉ ଘରେ ଅଛି ମୁଁ, କାରଣ ମୋତେ ଆଉ କିଛି ଗୋଟେ ପ୍ରମାଣ କରିବାର ଅଛି। ତମକୁ ନେଇ ମୋତେ ହସ୍ପିଟାଲ ଯିବାର ଅଛି। ତ ଦୟାକରି ମୋ ଟାଇମ୍ ଜମାରୁ ବି ୱେଷ୍ଟ କରନି, ଚୁପଚାପ ହେଇ ମୋ ସହିତ ହସ୍ପିଟାଲ ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600।
Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।